ଶ୍ରାପିତ ଯୋଗର ବାମଣ, ଗୁରୁ ଚାଣ୍ଡାଳିଆ ବାମଣ ବହୁତ ପଇସା କମାନ୍ତି। କିନ୍ତୁ ସେଇ ଯେଉଁ ବହୁତ ପଇସା କମେଇବା ଚକ୍କରରେ ଯଦି ଗୋଟିଏ ସିଙ୍ଗଲ ମିଷ୍ଟେକ୍ କଲେ ବହୁତ ଦଣ୍ଡ ମିଳେ। କର୍ମକାଣ୍ଡ ଜନିତ ଦଣ୍ଡ ତାଙ୍କୁ ବହୁତ ମିଳେ। ଏଠି ପଇସା ମାନେ ଅସରନ୍ତି ପଇସା ମିଳିବ, ବୁଝିହେଉଛି? କାହିଁକିନା ଏମାନେ ସବୁ କରିଦେଇ ପାରନ୍ତି, ଅସମ୍ଭବ ପୂଜା କରିଦେବେ। କ'ଣ ହେଲା, ବଳି ଦେବାର ଅଛି, ଏବେ ଦେଇଦେବୁ।
ମୁଁ ହଉଛି କହୁଛନ୍ତି ଦେଇ ଦଉଛି।
ସେ ଆଉ ଦିନ ବାର ଲଗ୍ନ କିଛି ଦେଖିବାର ନାହିଁ, ଦେଇଦିଅ।
କିଛି ଦେଖିବେନି ତ।
କ'ଣ ହେଲା, ଗ୍ରହ ଶାନ୍ତି। ମୁଁ ବି ସେୟା କହିଲି, ପ୍ରତିପଦାରେ ବାମଣ କେମିତି କଲା, ହଁ ବୋଲି କେମିତି କହିଲା, କେହି କରିବାକୁ ରାଜି ହେବେନି। ତୁ ହଁ କହିକି ଦୌଡ଼ି ଆଇଲୁ। ମୁଁ କହିଲି ଭଲ କଥା।
କାଲି ମୋର ଅଭିଷେକ ଅଛି ସକାଳେ।
ହଁ, ସେ କଥା ତ କହିଲି।
କାଲି ତୃତୀୟାରେ ଅଭିଷେକ ହବନି?
ହଁ, ତୃତୀୟା।
ଶିବ ସଭାରେ ଥିବେ।
ହଁ, ସଭାରେ ଥିବେ ତ ଡେଞ୍ଜର ଅଟେ ତ।
କାଲି ଅଭିଷେକ କରିଦେବି କାଲି।
ଅଭିଷେକ କରିଦେବୁ, ତା ଦଣ୍ଡ କାହାକୁ ମିଳିବ?
ମତେ ମିଳିବ।
ତା ଦଣ୍ଡର ପରିଣାମ କ'ଣ ବୁଝିଛୁ କେବେ? ମୁଁ ଡରେ, ମୁଁ ଏଇସବୁ କାମ ବହୁତ ଭାବି ଚିନ୍ତି ଚିନ୍ତି କରେ, ଏତେ ଫୁଙ୍କି ଫୁଙ୍କିକି କରେ ଯେ କହିବାର ନାହିଁ।
ମତେ ଡେଉରିଆ ଗୋଟେ ଦିଅନ୍ତୁ।
ଆଉ ଡେଉରିଆ କୋଉ ପାଇଁ ନେବୁ ଡେଉରିଆ?
ଏଇ ପାଇଁ ଏ ମନ ଟିକେ ଅସ୍ଥିରତା ହବା ପାଇଁ। ମନ ମୋର ବହୁତ ଅସ୍ଥିର ରହୁଛି ଆଜ୍ଞା।
जो जवानी जवानी नहीं, ए जो जवानी जवानी वो जवानी जवानी नहीं जिस जवानी में कहानी ना हो।
ମୋ ଭାଇର ବି ଡିସେମ୍ବରରେ। ମୁଁ ତିନି ଚାରି ଜଣ କହିବା ମୋ ଝିଅ ଦେଖ, ମୁଁ 2 ଲକ୍ଷ ଟଙ୍କା ଡିମାଣ୍ଡ ଦେଇ ବାହା ହେବି କହିଲିଣି।
ଆବେ ଏବେ କାଲି ଝିଅଟା ଆସିଥିଲା, ମତେ କହିଲୁନି, ବାହା କରି ଦେଇଥାନ୍ତି।
ମୁଁ କହିଲି ମୁଁ 2 ଲକ୍ଷ ଡିମାଣ୍ଡ ଦେବି।
ଆରେ କାଲି ଯୋଉ ଆସିଥିଲେ ନା, ସେ ବହୁତ ବଡ଼ ପାଟି ବାମୁଣ ଗୁଡ଼ା, ବଡ଼ ପଣ୍ଡା।
ସମ୍ବଲପୁର ଆସିଥିଲେ।
ହଁ, କାଲି ଫଟୋଟା ବି ଦେଖେଇଲି।
ଭାଇର ବାହାଘର ସମ୍ବଲପୁରରେ।
ମୁଁ ତାଙ୍କୁ ବାୟୋଡାଟା ମାଗିଛି। ହଁ, ମୁଁ ବି ଖୋଜୁଥିଲି ତାଙ୍କୁ। ସେ ଝିଅ ଦେଖିଲେ ମୁଁ ବାହା କରିଦେବା, ଏଇଟା ଠିକ୍, ଓଥରାକୁ ଓଥରା, ବାଡ଼ୁଆକୁ ବାଡ଼ୁଆ ଠିକ୍ ଯୋଡ଼ି ହେବେ। ଠିକ୍ ଅଛି, ସେ ଜାତକଟା ମୁଁ ଅଛି, ମୁଁ ଦେଖିଦେବି, ମୁଁ ମ୍ୟାଚ୍ କରିଦେବି। ତାହେଲେ ମ୍ୟାଚ୍ କରିକି ମୁଁ ତାଙ୍କୁ କହିଦେଉଛି। ହଁ, ଆଉ ବାହାଘର ଚିନ୍ତା ନାହିଁ।
ମୁଁ ଭାଇକୁ କହିଲି ପରା, ତୁ ବି ବାହାଘର ହବୁ ହବୁ ଡିସେମ୍ବର ହେ, ନହେଲେ ମୁଁ ଜାନୁଆରୀ ବାହା ହେବି।
ବାପା, ଦ୍ୱିତୀୟର ଶନି ନା, ବହୁତ ସମ୍ଭାବନା ସଲମାନ ଖାନ। ପାଞ୍ଚଟା ମାଇକିନା କିନ୍ତୁ ଗୋଟେ ବି ନାହିଁ।
ସବୁଟା ଥିବ, କୋଉଟା ନଥିବି।
ହଁ, ବୁଝିହେଉଛି? କାହିଁକି ନା ଲଗ୍ନାଧିପତି ହେଇକି ଯେତେବେଳେ ଦ୍ୱିତୀୟକୁ ପଳେଇଯାଏ, ଜାଣିବୁ ଯେ ଏଠି ସଲମାନ ଖାନ, ଜାଣିବୁ ଏଠି ସଲମାନ ଖାନ। ଆଉ ବହୁତ ହୃଦୟରେ କଷ୍ଟ ହୁଏ। ଦ୍ୱିତୀୟସ୍ଥ ଶନିକୁ କୁହାଯାଏ କ'ଣ? ଶୋକ। ଶୋକ ମାନେ ବୁଝିପାରୁଛୁ? ହୃଦୟରେ ଦୁଃଖ ମାନେ ମନରେ, ମନରେ ଦୁଃଖ ଲାଗିଲା ଭୁଲିଯିବୁ, ହୃଦୟର ଏଇଠି ପୀଡ଼ା ଥିବ, କାହିଁ ପଳେଇଲା, କ'ଣ ପାଇଁ ପଳେଇଲା?
ସେଇଟା ହଉଛି ପା ମୋର। ସେଇଟା ଥିଲା ମୋର 3 ବର୍ଷ ଯାଇଛି।
3 ବର୍ଷ 3 ଲକ୍ଷ ଖର୍ଚ୍ଚ କଲି।
ସେ
ମତେ କହିଲା ତତେ ବାହା ହେବିନି, ମୋ ଘରେ ଭଲ ସରକାରୀ ସରକାରୀ ଚାକିରି ଖୋଜୁଛନ୍ତି।
ସେ ମତେ ବି block କରୁଛି, ତାକୁ ବି phone କରୁଛି।
ତ ଦିନ ରାତି 24 ଘଣ୍ଟା ଯୁଆଡ଼େ ହେଲେ ବି ଖାଲି ସାଲୁ ବାଲୁ ହଉଥିବୁ, କ'ଣ ପାଇଁ ଗଲୁ, କେମିତି ଗଲୁ, ତୁ ନ ହେଲେ ମୁଁ କେମିତି ହେଇ, ତୁ ଟିକେ ଆ, ମୁଁ ଦେଖି।
କିଏ? ହଁ, କିନ୍ତୁ ଏଇଠି ବସିଛି ହନୁମାନ ମନ୍ଦିର ଅଛି।
ଯାହା କହିପାରିବ ଏମିତିଆ ଦୁଃଖ ଯାହା କହିହେବନି କି ସହିହେବନି, ଭିତରେ ରହିହେବନି କି ବାହାରେ ଦେଖେଇ ହେବନି।